ମୋର୍ ଭୋଟର ଭାଇ ଭଉଣୀ ମାନକେ କମଳ ତାଣ୍ଡିର ନମସ୍କାର। ପଞ୍ଚାୟତ ନିର୍ବାଚନ ଚାଲିଛେ। ଆପଣମାନଙ୍କର ଅଧିକାରକେ ସାବ୍ୟସ୍ତ କରବାର ସମୟ 5 ବଛର ଉତାରୁ ଫିର ଆସିଛେ। ଇ ସମୟାନେ ଆଜି ଆପଣମାନଙ୍କର ପାଖେ ଗୋଟେ ଅନୁରୋଧ ନେଇକରି ଆସିଛେ। ଭୋଟ ଆସିଲେ ନେତାମାନେ ଆପଣମାନଙ୍କର ପାଖକେ ଆସନ୍, ଗଦା ଗଦା ପ୍ରତିଶ୍ରୁତି ଦେସନ୍, ନୋଟ ଦେସନ୍, ମଦ ଦେସନ୍, ଭୋଟ ଦେବ ବୋଲିକରି କହସନ୍। ହେଲେ ନିର୍ବାଚନ ଆଗରୁ କି ନିର୍ବାଚନ ସରିଲେ କେହି ନାଇଁ ଦିସନ୍। ସୋର କରୁନ୍, ଏବେ ଯେତେ ଜନ ବି ନିର୍ବାଚନ ସମୟାନେ ଆପଣମାନଙ୍କର ପାଖକେ ଭୋଟ ଲାଗି ଆସୁଛନ୍, ସେମାନଙ୍କର ଭିତରୁ କେତେ ଜଣ ଆପଣମାନଙ୍କର ସମସ୍ୟା ବେଲେ ଠିଆ ହେଇଥିଲେ, ଆପଣମାନଙ୍କର ସମସ୍ୟା ନେଇକରି ରାସ୍ତା ରୋକ କରିଥିଲେ, ସରକାରୀ ଅଧିକାରୀ ମାନଙ୍କର ପାଖକେ ଯାଇଥିଲେ, ରାସ୍ତା, ଭତ୍ତା, ଦାଦନ, ପାଏନ୍, ବିଜଲି, ବେରୋଜଗାରୀ, ମେଟ୍ ବୁହା, ରାସନ, ସ୍ୱାସ୍ଥ୍ୟ ସମସ୍ୟା କଥା ନେଇକରି ଆନ୍ଦୋଳନ କରିଥିଲେ? ସେମାନଙ୍କୁ ସୋର କରୁନ୍, ଆଉ କିଛି ଶହ ଟଙ୍କା ଲାଗି ନିଜର ଭୋଟକେ ନାଇଁ ବିକୁନ୍। ଯେନ୍ ମାନେ ଟଙ୍କା ଦେବେ, ମଦ ଦେବେ, ସେମାନେ ଜିତଲା ପରେ ଆପଣମାନଙ୍କର କାମ କରବାକେ ଟଙ୍କା ମାଗବେ, ଆପଣମାନଙ୍କୁ ହିନସ୍ତା କରବେ। ଏନ୍ତା ଲୋକକେ ବାଛୁନ୍ ଯେନ୍ ଟଙ୍କା ନେଇ ଦିଏ, ଭୋଟ ବଦଲେ ଆପଣଙ୍କର କାମ କରବା, ଆପଣଙ୍କୁ ଡରବା, ସମ୍ମାନ କରବା, ଆପଣଙ୍କୁ ଭଲ ପାଇବା। କିଏ ଏନ୍ତା ନେତା? ଗାଁ ଗାଁନେ ମିଟିଂ କରୁନ୍, ରାତି ଫଇସଲା କରୁନ୍, ସକାଲେ ଭୋଟ ଦେଉନ୍। ଆମେ କାଣା ମାତ୍ର କିଛି ଟଙ୍କା ଲାଗି ସେମାନଙ୍କୁ ଆମର ଅଧିକାରକେ ବିକ୍ରି କରିଦେମା? ସେମାନଙ୍କୁ ଦୁର୍ନୀତି କରବାକେ ଲାଇସେନ୍ସ ଦେଇଦେମା? ଆପଣମାନଙ୍କର ବିବେକ ଉପରେ ଛାଡ଼ୁଛେଁ। ଧନ୍ୟବାଦ।